ସେରୋ କପ୍ ପଳା, ଉଠିଆ ଉଠିଆ। ହଁ, ଓ ବାବା, କି ଖୁସି! ଆଚ୍ଛା, ଏଠି ଏଠି। ହଁ, ଓହୋ, ଖସରି ହେଉଛି ଗୋଡ଼। ଚଢ଼ିବା ଉପରକୁ। ହଁ, ଚଢ଼ିଯା। ସାବାସ, ତା ଜାଗାଟା ସେଇଟା ନା କ'ଣ ସେରା? ହଁ, ପଡ଼ିବ, ଗୋଡ଼ ଖସରା ହେଇଛି ପୁରା, ଏଇଟା ପୁରା ଖସରା, ଦେଖିପାରୁଛ ନା? ଆ ଭିତରେ ଅଲରେଡ଼ି ଦେଖ ଗୋଟେ ଗଳିକି ଅଛି। ଆଉ ସେଇଠି ଉପରେ ରଖିଦେଲେ ପତ୍ରଟା, ଆଉ ଗୋଟେ ଡାଳ ରଖିଦେବା, ସେମାନେ ସବୁତକ ଖାଇଦେବେ। So hey guys, welcome back another vlog. କେମିତି ଅଛ ସବୁ? ହୋପ୍ ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ଗାଇସ୍, ଦେଖିପାରୁଥିବେ ଚଢ଼େଇ ଘରୁ। ମାନେ ଏବେ ମୁଁ ନେଇକି ଆସି ତାଙ୍କର ଖାଇବାଟା ଦେଇଦେବା। ଖାଇବା ତାଙ୍କର ସରିଯାଇଛି। 2 ଦିନ ଥରେ ଦେଉଛି ଖାଇବା ପୁରା, ମାନେ 2 ଦିନ ପୁରା ଆରାମସେ 2 ଦିନ ଚାଲିଯାଉଛି, 2-3 ଦିନ ଚାଲିଯାଉଛି। ତାପରେ ବି ଆସିକି ମୁଁ ଆଉ ଥରେ ମଝିରେ ମଝିରେ ଦେଇଦେଉଛି ଖାଦ୍ୟ। ଖାଇବା ସହିତ ତାଙ୍କ ପାଇଁ ତୁଳସୀ ପତ୍ର ହେରିକା ନେଇକି ଆସିଛି। ଟିକେ କଥା କହିତେ ଦିଅ, ତୁମକୁ ମାରୁଛି ତୁମକୁ। ତ ଛାଡ଼, ଚାଲ ତାଙ୍କୁ ଟିକେ ଖାଇତେ ଦେଇଦେବା ଏବେ। ଖାଇତେ ଦେଇକି ସେର ବି ବାକି ଅଛି, ତାକୁ ଟିକେ ଖାଇବା ପାଇଁ ଆସ, ତାକୁ ଟିକେ ବୁଲାବୁଲି କରତେ ନେଇଯିବା। ଓକେ, କ'ଣ ହଉଛି ରେ? ତାଙ୍କ ପାଇଁ ଦେଖ ଖାଇବା ସରିଯାଇଛି, ମାନେ ଅଛି ବି ଆହୁରି କିଛି। ତାଙ୍କ ପାଇଁ ଖାଇବା ସହିତ ତୁଳସୀ ପତ୍ର ନେଇକି ଆସିଛି ମୁଁ, କାହିଁକିନା ତାଙ୍କର ତୁଳସୀ ପତ୍ର ଫେଭରେଟ୍। ଆଉ ତାଙ୍କ ଖାଇବା ଦେଇଦେଲେ। ଏତିକି ସାରା ଖାଇବା ମୁଁ ତଳେ ପକାଇଦେଲି। କାରଣଟା ହେଉଛି କି ଏ ଯେ ଖାଇବାଟା ତଳେ ପଡ଼ୁଛି, ଏମାନେ ଖୁଣ୍ଟିକି ଖାଇତେ ସେମାନଙ୍କର ଭାରି ପସନ୍ଦ। ଆଉ ଏତିକି ଯେ ଖାଇବାଟା ଥିଲା, ଏଇଟା ହେଉଛି ଏଠି ଯେ ତଳେ ତଳେ ଯେତିକି ଥିଲା, କିଛିଟା ଚୁପା ଅଛି ଆଉ କିଛିଟା ଭଲ ଅଛି। ଆଉ ସେମାନେ ସେଟା ଜାଣିନେବେ, ସେମାନେ ପୁରା ଖୁଣ୍ଟିକି ଖାଇଦେବେ, ଏଟାକୁ ପୁରା ସଫା କରିଦେବେ। ଆଉ ଅଧଘଣ୍ଟେ ପାଖାପାଖି ପରେ ଆସିକି ଦେଖିବି, ପୁରା ସଫା କରିଦେଇଥିବେ। ଦେଖିବେ ପୁରା ସଫା ହେଇଯାଇଥିବ। ପାଣି ତ ତାଙ୍କର ଅଛି, ଛାଡ଼, ପାଣି ଦେବାର ନାହିଁ। ଆଉ ବାକି ରହିଲା ତୁଳସୀ ପତ୍ର ଟିକେ ଦେଇଦେବା। ଆଉ ଗୋଟେ କୋଉଠି ବସିଛି ଦେଖ କଳସୀ ଉପରେ, ସେଟା ଭିତରକୁ। ଗୋଟେ ପତ୍ର ଏଇଠି ରଖିଦେବା। ଆ ଭିତରେ ଅଲରେଡ଼ି ଦେଖ ଗୋଟେ ଗଳିକି ଅଛି। ଆଉ ସେଇଠି ଉପରେ ରଖିଦେଲେ ପତ୍ରଟା, ଆଉ ଗୋଟେ ଡାଳ ରଖିଦେବା, ସେମାନେ ସବୁତକ ଖାଇଦେବେ। ବାସ୍ ରହିଗଲା। ଆଉ ଦେଖ ସାଙ୍ଗେ ସାଙ୍ଗେ ଏଠି ବସିଗଲେ। ଭାରି ଫେଭରେଟ୍ ତାଙ୍କର ତୁଳସୀ ପତ୍ର। ତମେ ଏଠି ଗୋଟେ ସାଇଡ଼୍ ଖାଇବା ରଖିବା, ଗୋଟେ ସାଇଡ଼୍ ତୁଳସୀ ପତ୍ର, ସେମାନେ ତୁଳସୀ ପତ୍ର ଖାଇବେ। ଆଉ ଗାଇସ୍, ଚଢ଼େଇମାନଙ୍କୁ ଖାଇ ଦେଇ ସାରିକି ତାକୁ ବି ଦୁଇଟା ଖାଇ ଦେଇଦେଲି। ଖାଇ ଦେଇ ଦେଇକି ତାକୁ ଛାତ ଉପରକୁ ନେଇ ଆସିଲି। ବର୍ଷା ଉଠେଇଛି ଏବେ ବି ବର୍ଷା। ଏଇଠି ଆମର ହେଇଗଲା 8 ଦିନ କି 10 ଦିନ ହେଇଯିବ, ବର୍ଷା ଛାଡ଼ୁନି ଟୋଟାଲି ବିଲକୁଲ। ତାକୁ ବାହାରକୁ ବି ନେଇ ହେଉନି, କାହିଁକିନା ଦେଖ ରିସେଣ୍ଟ ଏବେ ଜ୍ୱର ହେଇକି ଯାଇଛି। ତାପରେ ସେ ବାହାରେ ବୁଲିଲା ମାନେ ଉଦା ବୁଦାରେ, ସୋ ସେଥିପାଇଁ ବାହାରକୁ ବି କାଢ଼ୁନି ତାକୁ। ଆଉ ଆଜି ବି ଛାତ ଉପରକୁ ବି ବହୁତ ଦିନ ପରେ ଆଣିଥିଲି ଆଜି ତାକୁ। ଆଉ ସେ ଛାତର ବି ଅବସ୍ଥା ଦେଖିପାରୁଥିବେ କେଉଁଭଳିଆ ଅଛି। ଆଉ ଛାତ ଉପରେ ସେ ଯାଇକି ଏଠି ବସିଛି, ଦେଖୁଛନ୍ତି। ସେରୋ, ଆଉ ଥରେ କାନ ମୁଡ଼ି ଦେ, ଆଉ ଥରେ ଦେଖିବା। ଦେଖୁଛ ନା? ହେଇ ଏଇଭଳିଆ କାନ ସବୁବେଳେ ଛିଡ଼ା କରି ରଖିବୁ ହେଲା। ସେରୋ କପ୍ ପଳା, ଉଠିଆ ଉଠିଆ। ହଁ, ଓ ବାବା, କି ଖୁସି! ଆଚ୍ଛା, ଏଠି ଏଠି। ହଁ, ଓହୋ, ଖସରି ହେଉଛି ଗୋଡ଼। ଚଢ଼ିବା ଉପରକୁ। ହଁ, ଚଢ଼ିଯା।
ସାବାସ୍, ତା ଜାଗାଟା ସେଇଟା ନା କ'ଣ ସାରା? ହଁ, ପଡ଼ିବ, ଗୋଡ଼ ଖସରା ହେଇଛି ପୁରା, ଏଇଟା ପୁରା ଖସରା ଦେଖିପାରୁଛ ନା? ବର୍ଷା ଏଇଠି ଛାଡ଼ୁନି, ପାଖାପାଖି 8 ଦିନ କି 10 ଦିନ ହେଇଯିବ ଛାଡ଼ୁନି ବର୍ଷା, ପୁରା ଶିଉଳି ଲାଗିଯାଇଛି। ଏଗୁଡ଼ା ସବୁ ଗଛ ଫଛ ହେଇଗଲାଣି, ସବୁ ସଫା କରିତେ ହେବ। ଆଉ ମୋ ଫୁଲ ଗଛ ଦେଖ, ଏଗୁଡ଼ାକର ପତର ନଥିଲା। ଘାସ ଗୁଡ଼ା କିଛି ଉପାଡ଼ି ଦେବା। ମୁଁ ଆମର କାମ ସବୁ ସାରିଦେଲି, ଚଢ଼େଇ କୁକୁର ମୁକୁର ଯାହାକୁ ଯେମିତି ହଉ ସାରିବାର କାମ ସବୁ ଖାଇତେ ପିଇତେ ଦେଇ ସାରିକି, ଯାହା ବି ହଉ ବୁଲାବୁଲି କରିକି, ଆଉ ଆଜି ଯେହେତୁ ଟିକେ ଶୁକ୍ରବାର ଅଛି, ତ ଯିବା ଟିକେ ବୁଲିବାକୁ। ଆମର ଏଠି ପାଖରେ ଅଛି ଗୋଟେ ବାରିକପୁର ହାଟ। ହାଟ ବୋଲି ଆମର ବାଲେଶ୍ଵର ସବୁଠୁ ବଡ଼ ହାଟ କହିବାକୁ ଗଲେ ବାରିକପୁର ହାଟ। ସେ କେବଳ ସପ୍ତାହରେ ଗୋଟେ ଦିନ ହୁଏ, ସେଟା ହେଉଛି କେବଳ ଶୁକ୍ରବାର। ଓକେ, ସେଠି ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ଗୋଟେ ବଢ଼ିଆ ଜିନିଷ ଆକ୍ଚୁଆଲି ଘୁଷୁରୀ ମାଂସ ବି ସେଠି ମିଳେ, କିନ୍ତୁ ଆମେ ସେଟା ଖାଇବାନି। ଆମେ ଅଲଗା ଏପଟ ସାଇଡ଼୍, ସେଟା ଅଲଗା ପୁରା, ସେଟା ସେ ହାଟଟାରୁ ପୁରା ଅଲଗା ବିକ୍ରି କରନ୍ତି ଆଉ ସେମାନେ ଏଠି ରାନ୍ଧିକି ବି ବିକ୍ରି କରନ୍ତି। ଆମେ ସେଠିକି ଯିବାନି, ଆମେ ନର୍ମାଲ୍ ଏମିତି ଯିବା, ହାଟ ବାଟ କରିକି ଆଣିବା, ଦେଖିବା କେମିତି କ'ଣ ହାଟରେ ବି ମିଳୁଛି। ଚାଲନ୍ତୁ ଯିବା। ଓକେ, ଆମ ଘରଠାରୁ ମାତ୍ର 16 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ ବାରିକପୁର ହାଟ। ଆଉ ଆପଣମାନେ ଏନ୍ଏଚ୍ରେ ବି ଯଦି ଆସୁଛନ୍ତି, ବହୁତ ସୁବିଧା ହେବ, କାହିଁକିନା NH 16 ପାଖରେ ପୁରା ବାରିକପୁର ହାଟ ପଡ଼ିଥାଏ। ଆଉ ଭଦ୍ରକ ବାଲେଶ୍ୱର ସାଇଡ଼ରୁ ତ ଆସିଲେ ଆପଣମାନଙ୍କୁ ଆହୁରି ସୁବିଧା ହେଇଯିବ। ଆମର ରାସ୍ତା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା NH ଭଳିଆ ଚଉଡ଼ା ଅଛି ରାସ୍ତା, ଫାଙ୍କା ବି ଅଛି, ଗାଡ଼ି ଫାଡ଼ି କିଛି ନାହିଁ, ଆରାମସେ ଆପଣମାନେ 50-60 ସ୍ପିଡ଼ରେ ଯାଇପାରିବେ।
A few moments later.
ଆଉ ଫାଇନାଲି କିଛି ସମୟ ପରେ ଆମେ ଆସିକି ପହଞ୍ଚିଯାଇଥିଲୁ ବାରିକପୁର ହାଟରେ। ଆଉ ଲୋକ ତ ଏଠି ଭିଡ଼ ପ୍ରବଳ ଅଛନ୍ତି। ଆଉ ଆମେ ଆଜି ଟୋଟାଲ୍ ବାରିକପୁର ହାଟଟା ପୁରା ବୁଲିବା, ଦେଖିବା କ'ଣ କେମିତି କ'ଣ ସବୁ ବିକ୍ରି ହେଉଛି ଏ ଭିତରେ। ଆଉ ବାରିକପୁର ମାନେ ଆପଣମାନେ ଜାଣିଥିବେ, ଶୁଖୁଆ ସବୁଠୁ କମ୍ ରେଟ୍ ଏଠି ହେଉଛି ବାରିକପୁରରେ।
ହାଟ ଟିକେ ହଁ।
ବିଲାତି ଭାଇ, ବିଲାତି।
ଜୟ।
କେତେ କହୁନୁ?
ଏ ଦୁଇଟା ନେଇଯା ନା ଗୋଟେ ବୁଝିଲ?
ହଁ, ଗୋଟା କେତେ?
1.5 କିଲିଆ କୁକୁଡ଼ା।